ଯାଜପୁର ରୋଡରେ ଶାରଦୀୟ ଦୁର୍ଗାପୂଜା ଫିକା, ବ୍ରତଧାରୀ ପୂଜା କରିନପାରି ଫେରିଲେ। କୋଭିଡ କଟକଣା ଯୋଗୁଁ ଯାଜପୁର ରୋଡ ସହରରେ ଚଳିତ ବର୍ଷ ଦୁର୍ଗାପୂଜା ଫିକା ପଡ଼ିଛି। କାହାରି ମନରେ ସରାଗ ନାହିଁ। ଦୋକାନ ବଜାରରେ ଗ୍ରାହକ ନାହାନ୍ତି। ସୋରୁମ ଗୁଡ଼ିକରେ ରିହାତି ବ୍ୟବସ୍ଥା କରାଯାଇଛି, କିନ୍ତୁ ଗରାଖ କିଣିବା ପାଇଁ ନାହାନ୍ତି। ଗରାଖଙ୍କ ପାଖରେ ପଇସା ନାହିଁ। ପୂଜା ମଣ୍ଡପ ସାଜସଜା ହୋଇନାହିଁ। ପରମ୍ପରାକୁ ବଜାୟ ରଖିବା ପାଇଁ ମାଆଙ୍କୁ ପୂଜା କରାଯାଉଛି। ଆଜି ମହାନବମୀ ପୂଜା, ଗତକାଲି ଥିଲା ମହାଷ୍ଟମୀ ପୂଜା। ଶ୍ରଦ୍ଧାଳୁମାନେ ମହାଷ୍ଟମୀ ବ୍ରତ ପାଳନ କରିଥିଲେ। ପୂଜା ମଣ୍ଡପକୁ ବ୍ରତ କରିବାକୁ ଭୋଗରାଗ ନେଇ ଆସିଥିଲେ। ପୋଲିସ ସେମାନଙ୍କୁ ଫେରାଇ ଦେଇଥିଲେ। ସେମାନେ ବ୍ରତ ଓ ପୂଜା ନ କରି ଫେରି ଯାଇଥିଲେ। ପୂଜା ମଣ୍ଡପଗୁଡ଼ିକ ଜନଶୂନ୍ୟ ହୋଇଯାଇଛି। ମୁଣ୍ଡମାଳ, ଗୋପବନ୍ଧୁ ଛକ, ରାଇସ୍ ମିଲ୍, ଚୋରଦା କଣ୍ଟିଗାଡ଼ିଆ ପ୍ରଭୃତି ସ୍ଥାନମାନଙ୍କରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ସାଜସଜା ନାହିଁ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।